କେନ୍ଦ୍ରୀୟ ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ଫଳରେ ସୃଷ୍ଟି ହୋଇଛି ଏକ ଲଘୁଚାପ କ୍ଷେତ୍ର। ଆସନ୍ତା 48 ଘଣ୍ଟା ମଧ୍ୟରେ ଉତ୍ତର ଆନ୍ଧ୍ରପ୍ରଦେଶ, ଦକ୍ଷିଣ ଓଡ଼ିଶା ଉପକୂଳବର୍ତ୍ତୀ ପଶ୍ଚିମ ବଙ୍ଗୋପସାଗରରେ ଏବଂ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଏହା ଅଧିକ ଘନୀଭୂତ ହେବାର ସମ୍ଭାବନା ଅଛି। ଏହାର ପ୍ରଭାବରେ ଆଜି ମାଲକାନଗିରି, କୋରାପୁଟ, ନବରଙ୍ଗପୁର, ରାୟଗଡ଼ା, କଳାହାଣ୍ଡି, କନ୍ଧମାଳ, ଗଜପତି, ଗଞ୍ଜାମ ଓ ଖୋର୍ଦ୍ଧାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ଅଛି। ତେଣୁ ଏହି ଜିଲ୍ଲାଗୁଡ଼ିକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଆଜି ସକାଳଠାରୁ କୋରାପୁଟ, କନ୍ଧମାଳ, ଗଜପତି ଏବଂ ଗଞ୍ଜାମ ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା ଥିବାରୁ ଏହି ଜିଲ୍ଲାଗୁଡ଼ିକୁ ମଧ୍ୟ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏତଦ୍ ବ୍ୟତୀତ କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଖୋର୍ଦ୍ଧା, ପୁରୀ, ନୟାଗଡ଼, କଳାହାଣ୍ଡି, ନବରଙ୍ଗପୁର, ରାୟଗଡ଼ା ଏବଂ ମାଲକାନଗିରି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ଥିବାରୁ ଭୁବନେଶ୍ୱର ପାଣିପାଗ ବିଭାଗ ଚେତାବନୀ ଦେଇଛି। ସେହିପରି ଆସନ୍ତା 10 ତାରିଖ ଦିନ ମାଲକାନଗିରି, କୋରାପୁଟ, ନବରଙ୍ଗପୁର, ରାୟଗଡ଼ା, କଳାହାଣ୍ଡି, କନ୍ଧମାଳ, ଗଜପତି, ଗଞ୍ଜାମ, ଖୋର୍ଦ୍ଧା, ନୟାଗଡ଼ ଏବଂ ପୁରୀ ଜିଲ୍ଲାଗୁଡ଼ିକରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଏହି ଜିଲ୍ଲାଗୁଡ଼ିକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଏହାର ପ୍ରଭାବରେ ଏହା ଦୁର୍ବଳ ପାହାଡ଼ିଆ ଅଞ୍ଚଳରେ ଭୂସ୍ଖଳନ ହୋଇପାରେ ତଥା ତଳିଆ ଅଞ୍ଚଳ ଅସ୍ଥାୟୀ ଭାବରେ ଜଳମଗ୍ନ ହେବାର ସମ୍ଭାବନା ରହିଛି। ସହରାଞ୍ଚଳରେ ଟ୍ରାଫିକ୍ ସମସ୍ୟା ହେବା ସହ କଚ୍ଚା ଘରଗୁଡ଼ିକୁ କିଛି କ୍ଷତି ହୋଇପାରେ ବୋଲି ଚେତାବନୀ ଦିଆଯାଇଛି। ସେହିପରି 11 ତାରିଖ ଦିନ ବରଗଡ଼, ସମ୍ବଲପୁର, ସୋନପୁର, ବଲାଙ୍ଗୀର, ବୌଦ୍ଧ, ଅନୁଗୁଳ, ଢେଙ୍କାନାଳ, ଦେବଗଡ଼, ଝାରସୁଗୁଡ଼ା ଏବଂ କଟକରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଏହି ଜିଲ୍ଲାଗୁଡ଼ିକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଲଘୁଚାପ କାରଣରୁ ପବନର ବେଗ 45ରୁ 55 କିଲୋମିଟର ପର୍ଯ୍ୟନ୍ତ ରହିବ। ଆସନ୍ତା 12 ତାରିଖ ପର୍ଯ୍ୟନ୍ତ ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ର ଭିତରକୁ ନ ଯିବାକୁ ପରାମର୍ଶ ଦିଆଯାଇଛି। ଅତଏବ ଆସନ୍ତାକାଲିଠାରୁ 12 ତାରିଖ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ଜିଲ୍ଲା, ବିଶେଷ କରି ଗଜପତି, ଗଞ୍ଜାମ, ରାୟଗଡ଼ା, କୋରାପୁଟ, କନ୍ଧମାଳ, କଳାହାଣ୍ଡି ଓ ନବରଙ୍ଗପୁରରେ ପ୍ରବଳରୁ ଅତି ପ୍ରବଳ ବର୍ଷା ଏବଂ ପୁରୀ, ଖୋର୍ଦ୍ଧା, ନୟାଗଡ଼ ଜିଲ୍ଲାରେ ପ୍ରବଳ ବର୍ଷା ହେବା ନେଇ ପୂର୍ବାନୁମାନ କରାଯାଇଛି। ଅତି ପ୍ରବଳ ବର୍ଷା ପ୍ରଭାବରେ ଉକ୍ତ ଜିଲ୍ଲାଗୁଡ଼ିକରେ ପାହାଡ଼ ଧସିବା ସହ ତଳିଆ ଅଞ୍ଚଳରେ ପାଣି ଜମିବା, କଚ୍ଚା ରାସ୍ତା ଓ ଘର ଭାଙ୍ଗିବା ପରି ସମସ୍ୟା ଉପୁଜିପାରେ। ବର୍ଷା ଜଳ ନିଷ୍କାସନ ବ୍ୟବସ୍ଥା କରିବାକୁ ଜିଲ୍ଲାପାଳମାନଙ୍କୁ ପରାମର୍ଶ ଦିଆଯାଇଛି। କିଷାନ ସମ୍ମାନ ନିଧିର ଦ୍ୱାଦଶ କିସ୍ତି ପାଇଁ କୋଟି କୋଟି କୃଷକ ଅପେକ୍ଷା କରିଛନ୍ତି। କିନ୍ତୁ ଏଥର ଏହି କିସ୍ତି ଏପର୍ଯ୍ୟନ୍ତ ଆସିନାହିଁ। ଗତବର୍ଷ 2021ରେ ନବମ କିସ୍ତି ଅଗଷ୍ଟ ଆରମ୍ଭରେ ଆସିଯାଇଥିଲା। ଏହା ପୂର୍ବରୁ 2020ରେ ଟଙ୍କା ଅଗଷ୍ଟ 10ରେ ମିଳିଥିଲା। କିନ୍ତୁ ଏଥର ବିଳମ୍ବ ସମ୍ପର୍କରେ ସରକାରଙ୍କ ତରଫରୁ ଏ ସମ୍ପର୍କିତ କୌଣସି ସୂଚନା ଦିଆଯାଇନାହିଁ। ବନ୍ୟା ଓ ମରୁଡ଼ିରେ ପୀଡ଼ିତ କୃଷକମାନେ ଏହି କିସ୍ତି ପାଇଁ ଉତ୍ସାହର ସହିତ ଅପେକ୍ଷା କରିଛନ୍ତି। ବାସ୍ତବରେ ସରକାର ଜାଣିବାକୁ ପାଇଲେ ଯେ କିଛି ଲୋକ ଏହି ଯୋଜନାର ସୁଯୋଗ ଉଠାଉଛନ୍ତି। ଏହିଭଳି ପରିସ୍ଥିତିରେ ଠକେଇକୁ ରୋକିବା ପାଇଁ ସରକାର eKYC କରିବା ଆବଶ୍ୟକ କରିଥିଲେ। eKYC ପରିଚାଳନା ପାଇଁ ଶେଷ ତାରିଖ ଅଗଷ୍ଟ 31ରେ ସ୍ଥିର କରାଯାଇଥିଲା। ବର୍ତ୍ତମାନ ସରକାରଙ୍କ ତରଫରୁ ଆବେଦନକାରୀ ଏବଂ ହିତାଧିକାରୀଙ୍କ ଦଲିଲ ଯାଞ୍ଚ କାର୍ଯ୍ୟ ଦ୍ରୁତ ଗତିରେ ଚାଲିଛି। ଏହି ପ୍ରକ୍ରିୟା ସମାପ୍ତ ହେବା ମାତ୍ରେ ଟଙ୍କା କୃଷକଙ୍କ ଆକାଉଣ୍ଟକୁ ହସ୍ତାନ୍ତର କରାଯିବ। ଦେଶର କୃଷକଙ୍କ ଆର୍ଥିକ ସ୍ଥିତିକୁ ସୁଦୃଢ଼ କରିବା ପାଇଁ ପ୍ରଧାନମନ୍ତ୍ରୀ କିଷାନ ଯୋଜନା ଆରମ୍ଭ କରିଥିଲେ। ଏହି ଯୋଜନା ଅଧୀନରେ ସାରା ଦେଶରୁ 12 କୋଟିରୁ ଅଧିକ କୃଷକ ପଞ୍ଜୀକୃତ ହୋଇଛନ୍ତି। ଦ୍ୱାଦଶ କିସ୍ତି ପାଇଁ କେନ୍ଦ୍ର ଏବଂ ରାଜ୍ୟ ସରକାର ଏହି ପ୍ରକ୍ରିୟା ଜାରି ରଖିଛନ୍ତି। କିସ୍ତି ଆକାଉଣ୍ଟକୁ ସ୍ଥାନାନ୍ତର କରିବା ପୂର୍ବରୁ ରାଜ୍ୟର ଅନୁମୋଦନ ଆବଶ୍ୟକ। ଦ୍ୱାଦଶ କିସ୍ତି ପାଇଁ କେତେକ ରାଜ୍ୟ ସରକାର ଅନୁମୋଦନ ଦେଇଥିବା ବେଳେ କେତେକଙ୍କ ଅନୁମୋଦନ ବିଚାରାଧୀନ ଅଛି। ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ, ସେପ୍ଟେମ୍ବର ଦ୍ୱିତୀୟ ସପ୍ତାହରେ କୃଷକମାନେ ପିଏମ୍ କିଷାନ ଦ୍ୱାଦଶ କିସ୍ତି ପାଇଁ ଟଙ୍କା ପାଇବାର ସମ୍ଭାବନା ରହିଛି। କୃଷକମାନଙ୍କର ସ୍ଥାନାନ୍ତର ପାଇଁ ଅନୁରୋଧ କେତେକ ରାଜ୍ୟ ସରକାରଙ୍କ ଦ୍ୱାରା ସ୍ୱାକ୍ଷରିତ ହୋଇଛି। ଏହାର ଅର୍ଥ ରାଜ୍ୟ ପକ୍ଷରୁ ଟଙ୍କା ସ୍ଥାନାନ୍ତର ପାଇଁ ଏକ ଅନୁମୋଦନ ପଠାଇଛି। ଯଦି ଆପଣ ଜଣେ ରାସନ କାର୍ଡଧାରୀ, ତେବେ ଏହି ଖବରଟି ଆପଣଙ୍କ ପାଇଁ ବଡ଼ ଖବର। କରୋନା ଅବଧିରେ ହିତାଧିକାରୀମାନଙ୍କ ପାଇଁ କେନ୍ଦ୍ର ସରକାର ମାଗଣା ରାସନ ସୁବିଧା ଆରମ୍ଭ କରିଥିଲେ, ଯାହା ଦେଶର କୋଟି କୋଟି ଲୋକଙ୍କ ଦ୍ୱାରା ଲାଭ ଉଠାଯାଇଛି। କିନ୍ତୁ କିଛି ସମୟ ପାଇଁ ଖବରଟି ଆସୁଛି ଯେ ଦେଶର ଅନେକ ଅଯୋଗ୍ୟ ଲୋକ ମଧ୍ୟ ନେଇଛନ୍ତି ଏହି ସୁବିଧା। ଆଜି ଆମେ ଆପଣଙ୍କୁ ଏପରି କିଛି ପରିସ୍ଥିତି ବିଷୟରେ କହିବାକୁ ଯାଉଛୁ, ଯେଉଁଥିରେ ଆପଣଙ୍କର ରାସନ କାର୍ଡ ହୋଇପାରେ ବାତିଲ। ଯଦି ଆପଣ ମଧ୍ୟ ରାସନ କାର୍ଡର ଲାଭ ଉଠାଉଛନ୍ତି, ତେବେ ତାହା ଜାଣିବା ପୂର୍ବରୁ କେଉଁ ପରିସ୍ଥିତିରେ ଆପଣଙ୍କ କାର୍ଡ ବାତିଲ ହେବ। ଯଦି ଆପଣ ଏକ ଭୁଲ ଉପାୟରେ ତିଆରି କରିଛନ୍ତି ରାସନ କାର୍ଡ ଏବଂ ଏଥିରୁ ସରକାରୀ ଯୋଜନାର ଲାଭ ଉଠାଉଛନ୍ତି, ତେବେ ଅଭିଯୋଗ ଆସିଲେ ଆପଣଙ୍କ ବିରୋଧରେ ହୋଇପାରେ କାର୍ଯ୍ୟାନୁଷ୍ଠାନ। ସରକାରଙ୍କ ନିୟମ ଅନୁଯାୟୀ ଯଦି ରାସନ କାର୍ଡଧାରୀ କାର୍ଡ ନ ଦିଅନ୍ତି, ତେବେ ଯାଞ୍ଚ ପରେ ଏହିପରି ଲୋକଙ୍କ କାର୍ଡ ବାତିଲ କରାଯିବ। ଏହା ସହିତ ସେହି ପରିବାର ବିରୋଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ମଧ୍ୟ ନିଆଯାଇପାରେ। କେବଳ ଏତିକି ନୁହଁ, ଯେହେତୁ ସେ ଏପରି ଲୋକଙ୍କଠାରୁ ରାସନ ନେଉଛନ୍ତି, ସେହି ରାସନ କାର୍ଡ ମଧ୍ୟ ଫେରାଇ ନିଆଯିବ। ଯଦି ଜଣେ କାର୍ଡଧାରୀଙ୍କର ନିଜର ଆୟରୁ ଅର୍ଜନ ହୋଇଥିବା 100 ବର୍ଗ ମିଟରର ଏକ ପ୍ଲଟ୍, ଫ୍ଲାଟ୍, ଚାରିଚକିଆ ଯାନ, ଅସ୍ତ୍ରଶସ୍ତ୍ର ଲାଇସେନ୍ସ, ଗାଁରେ 2 ଲକ୍ଷରୁ ଅଧିକ ଆୟ ଏବଂ ସହରରେ ବାର୍ଷିକ 3 ଲକ୍ଷରୁ ଅଧିକ ଆୟ ଥିବା ଲୋକମାନଙ୍କର ପାରିବାରିକ ଆୟ 2-3 ଲକ୍ଷରୁ ଅଧିକ ହୋଇଥିଲେ ରାସନ କାର୍ଡ ବାତିଲ ହୋଇଯିବ। ସେମାନଙ୍କୁ ରେସନ କାର୍ଡ ତହସିଲ ଏବଂ ଡିଏସ୍ଓ କାର୍ଯ୍ୟାଳୟରେ ଦାଖଲ କରିବାକୁ ପଡ଼ିବ। ଭାରତବର୍ଷରେ ଆମେ ଦୁଇ ଆମର ଦୁଇ ନାରା ଦେବା ପରେ ବି ଜନସଂଖ୍ୟା ଆଶାତୀତ ଭାବେ ବଢ଼ି ଚାଲିଛି। ଏହା ସହ ଭାରତୀୟ ସମ୍ବିଧାନ ମୁତାବକ ଗୋଟିଏ ପତ୍ନୀ ଥିଲେ ପୁରୁଷ ଜଣକ ଦ୍ୱିତୀୟ ବିବାହ କରିବା ବେଆଇନ। ହେଲେ ଆମେ ଏମିତି ଜଣେ ଲୋକଙ୍କ କଥା କହିବାକୁ ଯାଉଛୁ, ଜଣେ ପୁରୁଷ ନିଜର 15 ଜଣ ପତ୍ନୀଙ୍କ ସହିତ ଗାଁରେ ରହୁଛନ୍ତି। ଏହା ସହ ତାଙ୍କର ମୋଟ 107ଟି ପିଲା ମଧ୍ୟ ଅଛନ୍ତି। 61 ବର୍ଷୀୟ ଏହି ବ୍ୟକ୍ତି ଜଣକ ଦାବି କରିଛନ୍ତି କି ସେ ରାଜା ସୁଲେମାନଙ୍କ ଭଳି, ଯାହାଙ୍କ ପାଖରେ 700 ପତ୍ନୀ ଥିଲେ। ଏହି ବ୍ୟକ୍ତିଙ୍କ ନାମ ଡେଭିଡ ସଫାୟୋ କୁଲହାନା ଓ ସେ ପଶ୍ଚିମ କେନିଆର ବାସିନ୍ଦା। ଆଫ୍ରିମାକ୍ସ ଇଂରାଜୀ ପତ୍ରିକା ସହ ସାକ୍ଷାତକାର ବେଳେ ଡେଭିଡ ଦାବି କରିଛନ୍ତି କି ତାଙ୍କ ମସ୍ତିଷ୍କ ଏତେ ତୀବ୍ର ଯେ ଏହାକୁ ମ୍ୟାନେଜ କରିବା ଜଣେ ପତ୍ନୀଙ୍କ ଦ୍ୱାରା ସମ୍ଭବ ନୁହେଁ। ଏହି କାରଣରୁ ସେ ଏକାଧିକ ବିବାହ କରିଥିବା କଥା କହିଛନ୍ତି। ଡେଭିଡ ତାଙ୍କ ସାକ୍ଷାତକାରରେ ଆହୁରି କହିଛନ୍ତି କି 15 ସ୍ଥାନରେ ତାଙ୍କ ପାଖରେ ଯଦି 20 ଜଣ ପତ୍ନୀ ଥାନ୍ତେ, ତେବେ ତାଙ୍କୁ ଆହୁରି ସହଜ ହୋଇଥାନ୍ତା। ରାଜା ସୁଲେମାନଙ୍କ ଉଦାହରଣ ଦେଇ ସେ କହିଥିଲେ କି ସୁଲେମାନଙ୍କ ପାଖରେ 700 ପତ୍ନୀ ଓ 300 ଦାସୀ, ଅର୍ଥାତ୍ ମୋଟ 1000 ମହିଳା ଥିଲେ। ଡେଭିଡଙ୍କର ଜଣେ ପତ୍ନୀ ଜେସିକା କହିଛନ୍ତି କି ମୋର 13ଟି ପିଲା, ହେଲେ ଆମେ ଶାନ୍ତିରେ ଜୀବନଯାପନ କରୁଛୁ। ମୁଁ ମୋ ସ୍ୱାମୀଙ୍କୁ ବହୁତ ଭଲ ପାଏ। ଅନ୍ୟ ଜଣେ ପତ୍ନୀ ଡୋରିନ୍ କହିଛନ୍ତି କି ମୋ ସ୍ୱାମୀଙ୍କର ମୋ ବ୍ୟତୀତ ଆହୁରି 14 ଜଣ ସ୍ତ୍ରୀ ଥିଲେ ବି ମୋର କାହା ଉପରେ ଈର୍ଷା ହୁଏ ନାହିଁ।